ହାଇ ଫ୍ରେଣ୍ଡସ୍, ମୁଁ ଅର୍ପିତା, welcome to my channel. Friends, ସବୁବେଳେ ମୋ ପାଖରେ କିଛି ନା କିଛି ମେସେଜ୍ ରୁହେ ବା କମେଣ୍ଟସ୍ ରୁହେ ଯେ ଆମେ ହେୟାର ଫଲ୍କୁ କିପରି ବହୁତ ଭଲରେ କମ୍ କରିବା ଆଉ ତା ସହିତ ହେୟାର ଗ୍ରୋଥ୍ କିପରି ଆମେ ବହୁତ ଭଲ କରିବା। ଫ୍ରେଣ୍ଡସ୍, ହେୟାର ଫଲ୍ ଏମିତି ଗୋଟେ ଜିନିଷ, ହେୟାର ଫଲ୍କୁ ଆପଣ କେବେ ବି ହେଲେ କଦାପି ହେଲେ କମ୍ କରିପାରିବେନି। ହେୟାର ଫଲ୍ ଅଳ୍ପେ ବହୁତେ ଯେମିତି ହେଲେ ବି ହେୟାର ଫଲ୍ ହେବ, କିନ୍ତୁ ହଁ, କେତେ ପରିମାଣରେ ହେୟାର ଫଲ୍ ହେଉଛି ସେଇଟା ଦେଖିବାକୁ ପଡ଼ିବ, ଆଉ ତା ସହିତ ହେୟାର ଗ୍ରୋଥ୍ ଆପଣଙ୍କର ହେଉଛି କି ନାହିଁ। ଆଉ ତା ସହିତ ଫ୍ରେଣ୍ଡସ୍, ବର୍ତ୍ତମାନ ଶୀତ ଦିନ ଚାଲିଛି। ଶୀତ ଦିନ ଷ୍ଟାର୍ଟ ହେବା ସହିତ ଆମ ଚୁଟି ମୂଳ ବହୁତ ଅଧିକା ମାତ୍ରାରେ ଡ୍ରାଏ ହେଉଛି, ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଦେଖାହେଉଛି, ଇଚିନେସ୍ ଦେଖାହେଉଛି, ଯାହାଦ୍ୱାରା ବହୁତ ଅଧିକା ମାତ୍ରାରେ ହେୟାର ଫଲ୍ ହେଉଛି। ଶୀତ ଦିନ ଷ୍ଟାର୍ଟ ଯେତେବେଳେ ହେଲା, ମୋର ବି ମଧ୍ୟ ହେୟାର ଫଲ୍ ହେବା ଷ୍ଟାର୍ଟ ହେଇଗଲା। ତ ମୁଁ ବି ଆପଣମାନଙ୍କୁ ଶୀତ ଦିନର ହେୟାର କେୟାର ରୁଟିନ୍ ସେୟାର କରିଛି। ସେଇ ଭିଡ଼ିଓଟି ଯଦି ଦେଖିନାହାନ୍ତି, ତେବେ ନିଶ୍ଚିତ ରୂପେ ଥରେ ପଛକେ ଦେଖନ୍ତୁ, କାହିଁକିନା ସେଥିରେ ମୁଁ ଗୋଟେ ମାସ୍କ ସେୟାର କରିଥିଲି। ସେଇ ମାସ୍କଟିକୁ ମୁଁ କନଷ୍ଟାଣ୍ଟଲି ଏବେ ୟୁଜ୍ କରୁଛି, ଯାହାଦ୍ୱାରା ମୋ ଚୁଟିରେ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ବି ମଧ୍ୟ କମ୍ ଅଛି। ଆଉ ତା ସହିତ ଫ୍ରେଣ୍ଡ, ଶୀତ ଦିନ ଷ୍ଟାର୍ଟ ହେବା ସହିତ ଆମ ଚୁଟିରେ ଡ୍ରାଇନେସ୍ ବଢ଼ିଯାଏ। ଚୁଟିର ଡ୍ରାଇନେସ୍କୁ ଆପଣ କେଉଁଭଳି ଭାବରେ କମ୍ କରିବେ? ଚୁଟିର ଯଦି ଡ୍ରାଇନେସ୍ କମ୍ ହେବ, ସେହି ଅନୁସାରେ ଆପଣଙ୍କର ହେୟାର ଫଲ୍ର ପ୍ରୋବ୍ଲେମ୍ ବି ମଧ୍ୟ କମ୍ ହେଇଯିବ। ଫ୍ରେଣ୍ଡସ୍, ଚୁଟିର ଡ୍ରାଇନେସ୍କୁ କମ୍ କରିବା ପାଇଁ ହେଲେ ଆମେ ଆମ ଚୁଟିରେ ହେୟାର ଅଏଲ୍ ଲଗାଇବା ନିହାତି ଭାବରେ ଆବଶ୍ୟକ। ସେ ପୁଅ ହୁଅନ୍ତୁ କିମ୍ବା ଝିଅ, ହେୟାର ଫଲ୍ର ପ୍ରୋବ୍ଲେମ୍ ସବୁବେଳେ ସମସ୍ତଙ୍କ ପାଖରେ ଥାଏ, ଅଛି ବି ମଧ୍ୟ। ଏ ପ୍ରୋବ୍ଲେମ୍ ଜମା ବି ହେଲେ କାହା ପାଖରେ କମ୍ ହେଉନି। କିନ୍ତୁ ଆପଣ ଚୁଟିରେ ଅଏଲ୍ ଲଗାନ୍ତୁ। ଅଏଲ୍ କେଉଁଭଳି ଭାବରେ ଲଗାଇବେ? ଅଏଲ୍କୁ ଆପଣ ବେଶୀ ସମୟ କେବେ ବି ହେଲେ ଲଗେଇକି ରଖିବେନି। ଅଏଲ୍କୁ ଆପଣ ସବୁବେଳେ ଓଭରନାଇଟ୍ ଲଗେଇକି ରଖିବେ, ନଚେତ୍ ଚୁଟି ସଫା କରିବାର 2-3 ଘଣ୍ଟା ପୂର୍ବରୁ ଆପଣଙ୍କ ଚୁଟିରେ ଅଏଲ୍ ଲଗାଇବେ, ବହୁତ ଭଲରେ ମସାଜ କରିବେ, ତାପରେ ଆପଣଙ୍କ ଚୁଟିକୁ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ଇଫେକ୍ଟିଭ୍ ହେୟାର ଅଏଲ୍ ସେୟାର କରିବି। ଏଇଟାକୁ ମୁଁ କୌଣସି ପ୍ରକାର କୁକ୍ କରିବିନି, କିଛିଟା ଭଲ ଭଲ ହେୟାର ଅଏଲ୍କୁ ମିକ୍ସ କରିକି ହିଁ ଆପଣମାନଙ୍କୁ ସେୟାର କରିବି। ଆଉ ସେଥିରେ ଗୋଟେ ଏମିତି ଜିନିଷ ଆଡ଼୍ କରିବି, ଯାହାଦ୍ୱାରା ଆପଣଙ୍କ ହେୟାର ଫଲ୍ ତ କଣ୍ଟ୍ରୋଲ ହେବ, କିନ୍ତୁ ହେୟାର ଫଲ୍ କଣ୍ଟ୍ରୋଲଠୁ ଅଧିକା ମାତ୍ରାରେ ଆପଣଙ୍କ ହେୟାର ଗ୍ରୋଥ୍ କରିବାରେ ବି ମଧ୍ୟ ହେଲ୍ପ କରିବ। ସେଥିରେ ମୁଁ କେଉଁ ଜିନିଷ ଆଡ଼୍ କରୁଛି, ସେଇଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିବି ଆପଣ କେଉଁ ଟାଇପ୍ର ହେୟାର ଅଏଲ୍ ୟୁଜ୍ କରିବେ ଆଉ ସେହି ହେୟାର ଅଏଲ୍ରେ ଆପଣ କ'ଣ ମିଶାଇବେ, ଯାହାଦ୍ୱାରା ଆପଣଙ୍କର ହେୟାର ଫଲ୍ କମ୍ ହେବ। ମୁଁ କହିବିନି ଯେ ପ୍ରପର୍ ହେୟାର ଫଲ୍ କମ୍ ହେଇଯିବ, ନାହିଁ, କିଛି ମାତ୍ରାରେ ହେୟାର ଫଲ୍ କମ୍ ହେବ, କିନ୍ତୁ ଆପଣଙ୍କୁ କିଛି ଦିନ ଭିତରେ ଫିଲ୍ ହେବ ଆପଣଙ୍କ ମୁଣ୍ଡରେ ଯେଉଁ ଯେଉଁ ଜାଗାରେ ସବୁ ଚୁଟି ନଥିଲା, ସେସବୁ ଜାଗାରେ ଛୋଟ ଛୋଟ ହେୟାର ଗ୍ରୋଥ୍ ହେବା ଷ୍ଟାର୍ଟ ହେଇଯିବ। ତ ନିଶ୍ଚିତ ରୂପେ ଆପଣ ଆଜିର ଏଇ ହେୟାର ଅଏଲିଂ ଟିପ୍ସଟିକୁ ନିଶ୍ଚିତ ରୂପେ ଫଲୋ କରିବେ, ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଚୁଟିରେ ବହୁତ ଭଲ ଡିଫରେନ୍ସ ଦେଖାଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି ନିଶ୍ଚିତ ଭାବେ ସେୟାର କରନ୍ତୁ, କାରଣ ହେୟାର ଫଲ୍ର ପ୍ରୋବ୍ଲେମ୍ ସବୁବେଳେ ସମସ୍ତଙ୍କ ପାଖରେ ବର୍ତ୍ତମାନ ଦେଖାହେଉଛି। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ବହୁତ ଜଣଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଏହି ଅଏଲ୍ଟିର ପ୍ରସ୍ତୁତି କରିବା ଆଉ ଏଇ ଅଏଲ୍ର କ'ଣ କ'ଣ ପ୍ରପର୍ ବେନିଫିଟ୍ସ, ସବୁ ଜିନିଷ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏଇ ବାଉଲ୍ରେ ମୁଁ ଆଡ଼୍ କରିବି କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ, କାରଣ ଏଇଟା ଗୋଟେ ଏମିତି ଜିନିଷ ସବୁବେଳେ ସମସ୍ତଙ୍କ ପାଖରେ ବହୁତ ଇଜିଲି ଆଭେଲେବୁଲ୍ ଥାଏ। ତ ଆପଣ ଏଠାରେ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ନେଇଯିବେ କୋକୋନଟ୍ ଅଏଲ୍। ମୁଁ ଏଠାରେ 2 ଚାମଚ ନେଇଯାଇଛି କୋକୋନଟ୍ ଅଏଲ୍। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି ବାଦାମ ତେଲ ବା ଆଲମଣ୍ଡ ଅଏଲ୍। ମୁଁ ଏଠାରେ 1 ଚାମଚ ନେଉଛି ଆଲମଣ୍ଡ ଅଏଲ୍। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି କ୍ୟାଷ୍ଟର ଅଏଲ୍ ବା ଜଡ଼ା ତେଲ। ବହୁତ ଜଣଙ୍କ କୋଶ୍ଚିନ୍ ଥାଏ, କ୍ୟାଷ୍ଟର ଅଏଲ୍ କ'ଣ, ତା'ର ଓଡ଼ିଆଟା କ'ଣ? କ୍ୟାଷ୍ଟର ଅଏଲ୍ ହେଉଛି ଜଡ଼ା ତେଲ। ଜଡ଼ା ତେଲ ଆପଣ ସବୁବେଳେ ବହୁତ କମ୍ କ୍ୱାଣ୍ଟିଟିର ନେବେ। ଆପଣ ଦେଖିଲେ, ମୁଁ କୋକୋନଟ୍ ଅଏଲ୍ ନେଲି 2 ଚାମଚ, ଆଲମଣ୍ଡ ଅଏଲ୍ ନେଲି 1 ଚାମଚ, କିନ୍ତୁ ଜଡ଼ା ତେଲ ନେଲି ହାଫ୍ ଚାମଚ। ସବୁବେଳେ ଆପଣ କମ୍ କ୍ୱାଣ୍ଟିଟିର ହିଁ ଜଡ଼ା ତେଲ ଆଡ଼୍ କରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଯେଉଁଟା କହୁଛି ମେନ୍ ଜିନିଷ, ସେଇଟା ହେଉଛି ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ମୁଁ ଏଠାରେ ଆପଣମାନଙ୍କୁ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଦେଖାଉଛି। ଆପଣଙ୍କ ପାଖରେ ଆପଣ ନିଶ୍ଚିତ ରୂପେ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ରଖନ୍ତୁ। ଏହାର ବେନିଫିଟ୍ସ କ'ଣ ଆଗକୁ ଆପଣମାନଙ୍କୁ ଜଣେଇବି। ଖାସ୍ କରି ଏହି ଜିନିଷଟା ହିଁ ଆମ ହେୟାର ଫଲ୍କୁ କମ୍ କରିବାରେ ହେଲ୍ପ କରିବ, ଆମ ଚୁଟିରେ ଯେତେ ସବୁ ପ୍ରୋବ୍ଲେମ୍ ଅଛି ସବୁ କିଛିକୁ କମ୍ କରିବାରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଆପଣ ମାତ୍ର ଆଡ଼୍ କରିବେ 2 ଟୋପା ଏସେନ୍ସିଆଲ୍ ଅଏଲ୍। କେବେ ବି ହେଲେ ଅଧିକା କ୍ୱାଣ୍ଟିଟିର ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିବେନି, ଯାହାଦ୍ୱାରା ଆପଣଙ୍କୁ ଅପୋଜିଟ୍ ରେଜଲ୍ଟ ବି ମଧ୍ୟ ମିଳିବ। ତ ସବୁବେଳେ କମ୍ କ୍ୱାଣ୍ଟିଟିର ଆପଣ ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିବେ ଆଉ ସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିବେ। ଦେଖିପାରୁଥିବେ, ଏଠାରେ ମୁଁ ସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିଦେଇଛି। ଫ୍ରେଣ୍ଡସ୍, କେବେ ବି ହେଲେ ଅଧିକା କ୍ୱାଣ୍ଟିଟିର ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିବେ ନାହିଁ। ସବୁବେଳେ ଆପଣ କମ୍ କ୍ୱାଣ୍ଟିଟିର ହିଁ ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିବେ। ଫ୍ରେଣ୍ଡସ୍, ଏବେ ଆମେ ଏହି ହେୟାର ଅଏଲ୍ଟିକୁ ଆମ ଚୁଟିରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ସବୁବେଳେ ମନେ ରଖନ୍ତୁ, ଚୁଟିରେ ହେୟାର ଅଏଲ୍ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣଙ୍କ ଚୁଟିକୁ ବହୁତ ଭଲରେ କୁଣ୍ଡେଇ ଦେଇଥିବେ ବା କମ୍ କରିଦେବେ। ଆଉ ଚୁଟି କୁଣ୍ଡେଇଲା ବେଳେ ସବୁବେଳେ ଆପଣ ଏଇ ଟାଇପ୍ର ବଡ଼ ଦାନ୍ତ ବାଲା ବା ହ୍ୱାଇଟ୍ ଟିଥ୍ ବାଲା କମ୍ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ହେୟାର ଫଲ୍ ବି ବହୁତ କମ୍ ମାତ୍ରାରେ ହେବ। ଫ୍ରେଣ୍ଡସ୍, ଆମେ ଏଇ ଯେଉଁ ହେୟାର ଅଏଲ୍ଟି ପ୍ରସ୍ତୁତ କରିଛେ, ଆପଣ ଚାହିଁଲେ ଏହି ହେୟାର ଅଏଲ୍ଟିକୁ ଅଧିକ କ୍ୱାଣ୍ଟିଟିର ବି ମଧ୍ୟ ପ୍ରସ୍ତୁତ କରିକି ଷ୍ଟୋର୍ କରିକି ରଖିପାରିବେ ସବୁବେଳେ ୟୁଜ୍ କରିବା ପାଇଁ। ନଚେତ୍ ଆପଣ ଏଇଭଳି ଭାବରେ ସବୁ ଜିନିଷକୁ ମିକ୍ସ କରିକି ବି ମଧ୍ୟ ପ୍ରସ୍ତୁତ କରିପାରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ୟୁଜ୍ କିପରି ଭାବରେ କରିବେ? ଫ୍ରେଣ୍ଡସ୍, ଆପଣ ସବୁବେଳେ ମନେ ରଖନ୍ତୁ, ଆଉ ମୁଁ ଯେଉଁଭଳି ଭାବରେ ଦେଖାଉଛି ଡିଟୋ ଆପଣ ସେଇଭଳି ଭାବରେ ୟୁଜ୍ କରିବେ। କାହିଁକିନା ଫ୍ରେଣ୍ଡସ୍, ଏହାକୁ ଆପଣ ଯଦି ସ୍କାଲ୍ପରେ ବା ଚୁଟି ମୂଳରେ ବହୁତ ଭଲରେ ମସାଜ କରିବେ, ତାହେଲେ ହିଁ ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଶୀତ ଦିନ ଚାଲିଛି। ଶୀତ ଦିନରେ ଖାସ୍ କରି ଚୁଟି ମୂଳରେ ଆମର ଫଙ୍ଗଲ ଇନଫେକ୍ସନ୍ ଦେଖାଯାଏ, ଡାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଦେଖାଯାଏ। ଏସବୁ ପ୍ରୋବ୍ଲେମ୍କୁ ବି ଏହି ହେୟାର ଅଏଲ୍ଟି ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆମେ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ର 2 ଟୋପା ମିଶାଇଛେ, କେବେ ବି ହେଲେ ଏସେନ୍ସିଆଲ୍ ଅଏଲ୍ ଅଧିକା କ୍ୱାଣ୍ଟିଟିର ମିଶାଇବେନି, ବହୁତ କମ୍ କ୍ୱାଣ୍ଟିଟିର ମିଶାଇବେ। ଜମା ବି ହେଲେ ଅଧିକା କ୍ୱାଣ୍ଟିଟିର ମିଶାଇବେନି, ରେଜଲ୍ଟ ଜମା ବି ହେଲେ ଭଲ ଦେବନି। ଆପଣ କେବେ ବି ହେଲେ ଭାବିବେନି ଯେ ବହୁତ ଭଲ ରେଜଲ୍ଟ ଦେବ, ଟିକେ ଅଧିକା ମିଶାଇଦେବା। ନାହିଁ, ସବୁବେଳେ କମ୍ କ୍ୱାଣ୍ଟିଟିରେ ମିଶାଇବେ। ଫ୍ରେଣ୍ଡସ୍, ଏହି ଏସେନ୍ସିଆଲ୍ ଅଏଲ୍ରେ ଅଛି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍, ଯାହାଦ୍ୱାରା କି ଏହା ଆପଣଙ୍କର ହେୟାର ରୁଟ୍ସକୁ ବହୁତ ଭଲରେ ଷ୍ଟ୍ରଙ୍ଗ କରିବ। ଆପଣଙ୍କ ହେୟାର ରୁଟ୍ସରେ ଯଦି ଫଙ୍ଗଲ ଇନଫେକ୍ସନ୍ର ପ୍ରୋବ୍ଲେମ୍ ଅଛି, ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ସେସବୁକୁ ବି ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଏହି ହେୟାର ଅଏଲ୍କୁ କନଷ୍ଟାଣ୍ଟଲି ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କର ଯେଉଁ ସବୁ ଜାଗାରେ ବହୁତ ଅଧିକା ମାତ୍ରାରେ ହେୟାର ଫଲ୍ ହେଇଯାଇଥିବ, ସେସବୁ ଜାଗାରେ ଛୋଟ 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 ବହୁତ ଭଲସେ ହେୟାର ଗ୍ରୋଥ୍ ହେବା ଷ୍ଟାର୍ଟ ହେଇଯିବ। ଯଦି ଆପଣଙ୍କର ହେୟାର ଗ୍ରୋଥ୍ ଜମା ବି ହେଲେ ହେଉନି, ତେବେ ନିଶ୍ଚିତ ରୂପେ ଆପଣ ରେଗୁଲାର ବେସିକ୍ରେ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରନ୍ତୁ। ଆପଣ ହେୟାର ଅଏଲ୍ରେ ମିଶାଇକି ବି ୟୁଜ୍ କରିପାରିବେ, ଆପଣ ହେୟାର ମାସ୍କରେ ବି ମିଶାଇକି ୟୁଜ୍ କରିପାରିବେ। ନଚେତ୍ ଆପଣ ଯେକୌଣସି ପ୍ରକାର ସାମ୍ପୁ ୟୁଜ୍ କରୁଛନ୍ତି, ସେ ସାମ୍ପୁରେ ବି ମଧ୍ୟ 2 ଟୋପା ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଯଦି ଆପଣ ଆଡ଼୍ କରୁଛନ୍ତି, ତା ଦ୍ୱାରା ଆପଣଙ୍କ ଚୁଟିରେ ଆପଣ ବହୁତ ଭଲ ଡିଫରେନ୍ସ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଏହି ହେୟାର ଅଏଲ୍ର ଗୋଟେ ମେନ୍ ଜିନିଷ ହେଉଛି, ଆପଣ ଯେତେବେଳେ ଏହି ହେୟାର ଅଏଲ୍ଟି ଲଗେଇବେ, ସବୁବେଳେ ମସାଜ କରିକି ହିଁ ଲଗେଇବେ। କାରଣ ମସାଜ କରିବା ଦ୍ୱାରା ଆମ ଚୁଟି ମୂଳର ବ୍ଲଡ଼ ସର୍କୁଲେସନ୍ ବହୁତ ଫାଷ୍ଟ ହୁଏ, ଯାହାଦ୍ୱାରା ହେୟାର ଫଲ୍କୁ କମ୍ କରିବାରେ ହେଲ୍ପ କରିବ ଆଉ ହେୟାର ଗ୍ରୋଥ୍ କରାଇବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଯେତେ ଆପଣ ମସାଜ କରିବେ, ସେତିକି ହିଁ ଆପଣଙ୍କ ଚୁଟି ପାଇଁ ବହୁତ ଭଲ ବେନିଫିଟ୍ସ ବି ମଧ୍ୟ ଦେଖେଇବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଚୁଟି ମୂଳରେ ଆପ୍ଲାଏ କରିବା ସହିତ ଆପଣ ହେୟାର ଲେନ୍ଥରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିବେ। ଯେଉଁମାନଙ୍କର ଚୁଟି ବହୁତ ଅଧିକା ମାତ୍ରାରେ ଡ୍ରାଏ ରହୁଥିବ, ଫ୍ରିଜି ରହୁଥିବ, ସ୍ପ୍ଲିଟ୍ ଏଣ୍ଡସର ପ୍ରୋବ୍ଲେମ୍ ଥିବ, ସେସବୁକୁ ବି ମଧ୍ୟ ବହୁତ ଭଲରେ କମ୍ କରିବ। ଆପଣ ୱିକଲି ଥରେ ଦୁଇଥର ବି ମଧ୍ୟ ଆପଣ ସାମ୍ପୁ କରିବା ପୂର୍ବରୁ ବି ମଧ୍ୟ ଆପଣ ଏହି ହେୟାର ଅଏଲ୍କୁ ୟୁଜ୍ କରିପାରିବେ। କିନ୍ତୁ ହଁ, ଆପଣ ଯେକୌଣସି ଜିନିଷ ୟୁଜ୍ କରନ୍ତୁ, ସେଥିରେ ଟ୍ରାଏ କରିବେ ରୋଜମେରୀ ଏସେନ୍ସିଆଲ୍ ଅଏଲ୍କୁ ଆଡ଼୍ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ବେନିଫିଟ୍ସ ବି ମଧ୍ୟ ମିଳିବ। ଚୁଟିରେ ହେୟାର ଅଏଲ୍ ଆପ୍ଲାଏ କରିକି ଆପଣ ଏହିଭଳି ଭାବରେ ଛାଡ଼ିଦେବେ। ଆଉ ହଁ, ଆପଣ ମନେ ରଖିବେ, ଚୁଟିରେ ହେୟାର ଅଏଲ୍ ଆପ୍ଲାଏ କରିକି କେବେ ବି ହେଲେ ଚୁଟିକୁ କମ୍ କରିବେନି। ଚୁଟିରେ ହେୟାର ଅଏଲ୍ ଆପ୍ଲାଏ କରିକି ଆପଣ ଟାଏ କରିପାରିବେ, ନଚେତ୍ ବେଣୀ ବି ମଧ୍ୟ କରିପାରିବେ। ଏହିଭଳି ଭାବରେ ଓଭରନାଇଟ୍ ଛାଡ଼ିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଜଲ୍ଦି ବହୁତ ଭଲ ରେଜଲ୍ଟ ବି ମଧ୍ୟ ଦେଖିବାକୁ ମିଳିବ। ନେକ୍ସଟ ଡେ ସକାଳୁ ଆପଣ ଆପଣଙ୍କ ଚୁଟିକୁ ଆପଣଙ୍କ ମନପସନ୍ଦର ବା ଆପଣଙ୍କ ହେୟାର ଟାଇପ୍ର ସାମ୍ପୁ ଆଉ କଣ୍ଡିସନର ମାଧ୍ୟମରେ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ।
ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ଏହି ହେୟାର ଅଏଲ୍ଟି ଆପଣମାନଙ୍କୁ ସେୟାର କଲି, କେମିତି ଆପଣ ଏହି ହେୟାର ଅଏଲ୍ଟିକୁ ପ୍ରସ୍ତୁତ କରିବେ, କେମିତି ଏଇଟାକୁ ଆପ୍ଲାଏ କରିବେ, କେତେ ସମୟ ରଖିବେ, ସବୁ ଜିନିଷ ଡିଟେଲ୍ସରେ କହିଲି। ଆଉ ସେଥିରେ ଯେଉଁ ଜିନିଷଟି ମୁଁ ଆଡ଼୍ କଲି, ସେଇଟା ହେଉଛି ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ନିଶ୍ଚିତ ରୂପେ ଆପଣଙ୍କ ପାଖରେ ରଖନ୍ତୁ। ଆପଣ ଯଦି ହେୟାର ଫଲ୍ର ପ୍ରୋବ୍ଲେମ୍ର ସମ୍ମୁଖୀନ ହେଉଛନ୍ତି, ଆପଣଙ୍କର ଯଦି ହେୟାର ଗ୍ରୋଥ୍ ଜମା ବି ହେଲେ ହେଉନି, ତେବେ ନିଶ୍ଚିତ ରୂପେ ଆପଣଙ୍କ ପାଖରେ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ରଖନ୍ତୁ, ବହୁତ ଇଫେକ୍ଟିଭ୍। ଆଉ ତା ସହିତ ଫ୍ରେଣ୍ଡସ୍, ଏସେନ୍ସିଆଲ୍ ଅଏଲ୍କୁ ଆପଣ କେବେ ବି ହେଲେ ଭାବିବେନି ଯେ ଅଧିକା କ୍ୱାଣ୍ଟିଟିର ୟୁଜ୍ କରିବା ଯାହାଦ୍ୱାରା କି ବହୁତ ଭଲ ରେଜଲ୍ଟ ଦେଖେଇବ। ଯଦି ଆପଣ ଏସେନ୍ସିଆଲ୍ ଅଏଲ୍କୁ, ଯେକୌଣସି ପ୍ରକାର ଏସେନ୍ସିଆଲ୍ ହେଉ, ଫେସ୍ ପାଇଁ ହେଉ, ହେୟାର ପାଇଁ ହେଉ, ବଡି ପାଇଁ ହେଉ, ଯେକୌଣସି ପ୍ରକାର ଆପଣ ଯଦି ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରୁଛନ୍ତି, କେବେ ବି ହେଲେ ତାକୁ ଅଧିକା କ୍ୱାଣ୍ଟିଟିର ୟୁଜ୍ କରିବେନି, ତାର ଅପୋଜିଟ୍ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଯଦି ଆପଣ ଅଧିକା କ୍ୱାଣ୍ଟିଟିର ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରିବେ, ତେବେ ଆପଣଙ୍କର ହେୟାର ଫଲ୍ କମ୍ ତ ହେବନି କି ହେୟାର ଗ୍ରୋଥ୍ ହେବନି, ଓଲଟା ଆପଣଙ୍କର ହେୟାର ଫଲ୍ ବଢ଼ିଯିବ। ତ ସେଇ ଅନୁସାରେ ବହୁତ କମ୍ କ୍ୱାଣ୍ଟିଟିର ଆପଣ ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରିବେ। ମୁଁ ଯେଉଁ ଯେଉଁ ଟାଇପ୍ର କହିଲି, ସେଇଭଳି ଭାବରେ ଆପଣ ୟୁଜ୍ କରିବେ, ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଚୁଟିରେ ବହୁତ ଭଲ ଡିଫରେନ୍ସ ଦେଖାଯିବ। ଏସେନ୍ସିଆଲ୍ ଅଏଲ୍ କିଛିଟା ପର୍ଟିକୁଲାର ଏସେନ୍ସିଆଲ୍ ଅଏଲ୍ ଆପଣଙ୍କ ପାଖରେ ରଖନ୍ତୁ, ଯେମିତିକି ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଆପଣଙ୍କ ପାଖରେ ରଖନ୍ତୁ, ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଆପଣଙ୍କ ପାଖରେ ରଖନ୍ତୁ, ଜୋଜୋବା ଏସେନ୍ସିଆଲ୍ ଅଏଲ୍ ଆପଣଙ୍କ ପାଖରେ ରଖନ୍ତୁ, ଆଉ ତା ସହିତ ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ଆପଣଙ୍କ ପାଖରେ ରଖନ୍ତୁ। ଏହିସବୁ ଏସେନ୍ସିଆଲ୍ ଅଏଲ୍ ଆପଣଙ୍କ ହେୟାର ଟାଇପ୍ ଅନୁସାରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖେଇବ। ଆଉ ଖାସ୍ କରି ହେୟାର ଫଲ୍ର ପ୍ରୋବ୍ଲେମ୍ ଯଦି ଅଛି, ହେୟାର ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଶା କରିବି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ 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 ହେଲ୍ପଫୁଲ୍ ହେଇଥିବ, କାରଣ ହେୟାର ଫଲ୍ ପାଇଁ ଭିଡ଼ିଓ ତ ସବୁବେଳେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ମୁଁ ବି ଏଇ ଜିନିଷଟିକୁ ଟ୍ରାଏ କରୁଛି, ଆପଣମାନଙ୍କୁ ବି ମଧ୍ୟ ସେୟାର କଲି। ତ ନିଶ୍ଚିତ ରୂପେ ଥରେ ପଛକେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖେଇବ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି ଭାବରେ ସହଜ ଇଫେକ୍ଟିଭ୍ କଣ୍ଟେଣ୍ଟ ଆପଣମାନଙ୍କୁ ସବୁବେଳେ ସେୟାର କରୁଥିବି। ଆଉ ତା ସହିତ ଭିଡ଼ିଓକୁ ବହୁତ ସାରା ଲାଇକ୍ ଦିଅନ୍ତୁ, ବହୁତ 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 ସାରା ଲାଇକ୍ ଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।